ତେବେ ଇଏ ପ୍ରତିକ୍ରିୟା, ତମାମ ପ୍ରତିକ୍ରିୟା ଯାହା ସାମ୍ନାକୁ ଆସୁଛି ତା ଆପଣମାନେ ଶୁଣିପାରୁଛନ୍ତି। ଲଗାତାର ଟିକନିକ ଅପଡେଟ୍ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ସପ୍ତଗିରି ଉଲାକା କଂଗ୍ରେସର ଏକମାତ୍ର ସାଂସଦ କୋରାପୁଟର, ସେ ଆସି ପହଞ୍ଚିବା ପରେ ବିଧାନସଭା ସମ୍ମୁଖରେ ତାଙ୍କୁ ମଧ୍ୟ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ସେ ଦୃଶ୍ୟ ମଧ୍ୟ ସିଧାସଳଖ ଆପଣଙ୍କ ଟିଭି ପରଦାରେ ଆମେ ରଖିଥିଲୁ ଯେ ତାଙ୍କୁ ମଧ୍ୟ ଠେଲାପେଲା କରାଗଲା। ଅନ୍ୟପଟେ ଇଏ ଏଭଳି ଏକ ଦୃଶ୍ୟ ଆପଣଙ୍କ ସାମ୍ନାରେ ଆମେ ବିଧାନସଭା ବାହାରରେ ରଖିଛୁ, ଯେଉଁ ଦୃଶ୍ୟ ହୁଏତ ଓଡ଼ିଶା ରାଜନୈତିକ ଇତିହାସରେ ବେଶ ବିରଳ, କେବେ ଦେଖିବାକୁ ମିଳିନଥିଲା।
Government is aware of the
ବିଧାନସଭା gate ବାହାରେ barricade ଲଗାଯାଇଛି, ଆଉ barricade ବାହାରେ ଯେତେବେଳେ Congress ବିଧାୟକମାନେ
FIR has been lodged. Government is taking action
ଧାରଣା ଦେଉଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଅନ୍ୟପଟେ ଘର ଭିତରୁ ବା ବିଧାନସଭା ଭିତରୁ ବାହାରକୁ ଆସି ଗେଟ୍ ଭାଙ୍ଗି, ବ୍ୟାରିକେଡ ଭାଙ୍ଗି ବାହାରକୁ ଆସୁଛନ୍ତି Biju Janata ଦଳର ବିଧାୟକମାନେ।
book the culprit. Number ଯୋଉ ଗୋଟେ କଥା ସେ of the theft,
ଆଉ ସେପଟେ ଗୃହ ଚାଲିଛି, ବିନା ବିରୋଧୀରେ ବିଧାନସଭା ଚାଲିଛି।
get and if anybody is accountable to be guilty,
Tara Prasad Bahinipati ଏବଂ ରମେଶ ଜେନା ଭିତରକୁ ଯାଇଛନ୍ତି, ଯଦିଓ ଘଣ୍ଟ ଘଣ୍ଟା ବଜାଇ ସେମାନେ ମଧ୍ୟ ପ୍ରତିବାଦ କରୁଥିବାର ଖବର ଗୃହ ଭିତରୁ ଆସୁଛି।
action against them. Number two, with regards to power cuts in the area, we are trying to ensure that no power cuts are conducted.
କିନ୍ତୁ ପ୍ରତିବାଦ ସତ୍ତ୍ୱେ ଗୃହ ଚାଲିଛି ବୋଲି ମଧ୍ୟ ତଥ୍ୟ ଆସୁଛି। ଆଉ ବିରୋଧୀ ଶୂନ୍ୟ ବିଧାନସଭା ଆଜି ବୋଲି କୁହାଯାଇପାରେ, କାରଣ ବିରୋଧୀ ଗୃହ ବାହାରକୁ ଆସିଛନ୍ତି, କିନ୍ତୁ ଗୃହ ଏବେ ବି ଚାଲିଛି।
Number three, the honorable member has asked about the payment of bills. The government has already issued directives that during the peak summer months from
ଘଣ୍ଟ ବାଡ଼େଇ Tara Prasad Bahinipati ପ୍ରତିବାଦ କରୁଛନ୍ତି, କିନ୍ତୁ ଅନ୍ୟପଟେ ସ୍ୱାଭାବିକ ଭାବରେ ବାଚସ୍ପତି ଗୃହ ଚଳାଇଛନ୍ତି।
March to June, no power cuts will, no bills, nobody will be forced to pay the bills. But as you are aware, madam, that March is the revenue collection month for all departments.
Reporter table ଉପରେ ଚଢ଼ି Congress ସଦସ୍ୟ ତାରା Bahinipati ଘଣ୍ଟା ବଜାଇ ପ୍ରତିବାଦ ବି କରିଛନ୍ତି।
So bills have to be paid, current bills have to be paid, and we will not ask people to pay default, I mean the outstanding dues, but over a period of time, they will have to pay all, clear all their dues.
ସେପଟେ ପ୍ରଶ୍ନକାଳରେ ସହଯୋଗ କରିବା ପାଇଁ ବାଚସ୍ପତି କହିଛନ୍ତି କଂଗ୍ରେସର ବିଧାୟକଙ୍କୁ।
Thank you.
ମାନ୍ୟବର ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରଶ୍ନ ସଂକ୍ଷିପ୍ତ କରିବେ।
ତେବେ ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ନେମିଂ କଲେ ବାଚସ୍ପତି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
Honorable
ପ୍ରତିବାଦ ସତ୍ତ୍ୱେ ପ୍ରଶ୍ନକାଳ ଏବେ ମଧ୍ୟ ଚାଲୁଛି।
Speaker, Madam, it is well known to everybody that during last government, the Tata Power has been authorized to distribute power and power supply.
ଆଉ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ Gokulananda Mallick ମଧ୍ୟ କିଛି ସମୟ ପୂର୍ବରୁ ଉତ୍ତର ରଖୁଛନ୍ତି। ବର୍ତ୍ତମାନ ସମୟରେ ସେ ଦୃଶ୍ୟ ବି ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। କିନ୍ତୁ ବଡ଼ କଥା ହେଉଛି ଯେ ବିରୋଧୀ ନାହାନ୍ତି ଆଜି ଗୃହରେ, କେବଳ କଂଗ୍ରେସର ଦୁଇ ବିଧାୟକ ଯେଉଁମାନେ ନିଲମ୍ବିତ ହୋଇନାହାନ୍ତି ସେମାନେ ଗୃହ ଭିତରକୁ ଯାଇଛନ୍ତି।
In the process, I am in doubt
କିନ୍ତୁ ଘଣ୍ଟା ଘଣ୍ଟା ବଜାଇ ପ୍ରତିବାଦ ଭିତରେ ଗୃହ କିନ୍ତୁ ସ୍ୱାଭାବିକ ଚଳାଇଛନ୍ତି ବାଚସ୍ପତି, ଯେତେବେଳେ ବିରୋଧୀ ଶୂନ୍ୟ ହୋଇଛି ପ୍ରଶ୍ନକାଳ। ଇଏ ତାର ତଥ୍ୟ ବା ତାର ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ଲଗାତାର ଆମ ପ୍ରତିନିଧିମାନେ ଆପଣଙ୍କୁ ଅପଡେଟ୍ ଦେଉଛନ୍ତି ବିଧାନସଭା ଭିତର ଏବଂ ବାହାରେ ପରିସ୍ଥିତି କଣ। ଦୀର୍ଘ 2 ଘଣ୍ଟା ଧରି ଏଭଳି ପରିସ୍ଥିତି ଲାଗି ରହିଛି। ତୁମୁଳ କାଣ୍ଡ ବିଧାନସଭା ଗେଟ୍ ବାହାରେ ଆଜି ଦେଖିବାକୁ ମିଳିଛି। ବ୍ୟାରିକେଡ ଭାଙ୍ଗିଛନ୍ତି ବିଜେଡି ଏବଂ କଂଗ୍ରେସ ବିଧାୟକମାନେ। ନିଲମ୍ବିତ କଂଗ୍ରେସ ବିଧାୟକଙ୍କୁ ବିଧାନସଭା ପରିସରକୁ ପ୍ରବେଶ ନାହିଁ ବୋଲି କୁହାଯାଇଥିବା ବେଳେ ବିଜେଡି ବିଧାୟକ ୱାକଆଉଟ୍ କରିଛନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ଗେଟ୍ ବାହାରକୁ ଆସିବାକୁ ଦିଆଯାଉନଥିଲା, ଯାହାକୁ ନେଇ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି ବିଜେଡିର ବିଧାୟକମାନେ। ଆଉ ପରବର୍ତ୍ତୀ ସମୟରେ ପରିସ୍ଥିତି କଣ ହୋଇଥିଲା ତାର ତମାମ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଆପଣଙ୍କ ଟିଭି ପରଦାରେ ରଖୁଛୁ। ଗେଟ୍ ଭାଙ୍ଗି, ବ୍ୟାରିକେଡ ଭାଙ୍ଗି ଆସିଛନ୍ତି ବିଜୁ ଜନତା ଦଳର ବିଧାୟକମାନେ ଏବଂ ବାହାରେ କଂଗ୍ରେସର ବିଧାୟକ ନେତାମାନେ ମଧ୍ୟ ବ୍ୟାରିକେଡ ଭାଙ୍ଗିଛନ୍ତି। ଇଏ ସେହି ସମୟର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେତେବେଳେ କଂଗ୍ରେସ ବିଧାୟକମାନଙ୍କୁ ଭିତରକୁ ଛଡ଼ାଯାଉନଥିଲା ଆଉ ସେପଟେ ବିଧାନସଭା ଭିତରୁ ବାହାରକୁ ଆସିବା ପାଇଁ ବିଜେଡି ବିଧାୟକମାନଙ୍କୁ ଦିଆଯାଉନଥିଲା। ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ରହିଛନ୍ତି। ଲୋକନାଥ, ପରିସ୍ଥିତି ଏବେ ନିୟନ୍ତ୍ରଣକୁ ଆସିଲାଣି ନା ଏବେ ବି ପ୍ରତିବାଦ ଜାରି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସ ବିଧାୟକମାନଙ୍କୁ ପୋଲିସ ବିଧାନସଭା ସମ୍ମୁଖରୁ ଉଠେଇ ନେଇଛି। ଅନ୍ୟପଟେ ବିଜେଡି ବିଧାୟକମାନେ ଯାଇଥିଲେ ପ୍ରତିବାଦ କରିବା ପାଇଁ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ସଂରକ୍ଷଣକୁ ନେଇକି ଏସସି ଏସଟି ହକ୍ ପାଇଁ ଲଢୁଛନ୍ତି, ବିଭିନ୍ନ ପ୍ରକାର ଫ୍ଲାଗ କାର୍ଡ ଧରିକି ନାରାବାଜି କରୁଥିଲେ। ଆଉ ଇଏ ହେଉଛି ତାର ଚିତ୍ର, ସିଧାସଳଖ ଏଜି ଛକରୁ ବିଧାନସଭା ମୁଖେ। ଅରୁଣ ବାବୁ, କଣ ସବୁ ଦାବି ରହୁଛି? ବିଧାୟକମାନଙ୍କୁ ପୋଲିସ ଉଠେଇ ନେଉଛି।
ଆଜ୍ଞା ଶୁଣନ୍ତୁ, ଆମର ଦୁଇଟି ଦାବି। ଆମେ ଗୋଟେ ଦାବି କରି ଚାଲିଥିଲୁ, ଏସସି ଏସଟି ଓବିସିକୁ ଶିକ୍ଷାରେ ସଂରକ୍ଷଣ ଦିଅ, ସରକାର ଶୁଣୁନି। ଏହି ସମୟରେ କାଲି ଗୋଟେ ଅଭାବନୀୟ ଘଟଣା ଘଟିଲା। କାଲି କଂଗ୍ରେସ ବିଧାୟକମାନଙ୍କୁ ସସ୍ପେଣ୍ଡ କଲେ। ସେ ରାତିରେ ଶୋଇଥିଲେ, ତାଙ୍କୁ ପୋଲିସ ଲଗେଇ ଆକ୍ରମଣ କରି ବାହାର କଲେ। ଆଜି ଆମେ ଏଇ ଦୁଇଟି କଥା ଯେତେବେଳେ ପ୍ରତିବାଦ କରି ଆମ୍ବେଦକର ଷ୍ଟାଚ୍ୟୁ ପାଖକୁ ଆସିଥିଲୁ, ସେମାନେ ଆମକୁ ମଧ୍ୟ ଗେଟ୍ ପକେଇ, ଯୋଡ଼େ ଯୋଡ଼େ ଗେଟ୍, ଯେମିତି ପୋଲିସ ଛେନା ଚଢି, ଯେମିତି ରୁଷ ୟୁକ୍ରେନ ଯୁଦ୍ଧ ହଉଛି, ଯେମିତି ରୁଷ ୟୁକ୍ରେନ ଯୁଦ୍ଧ ହଉଛି, ଯେମିତି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ହଉଛି, ପୁରା ପରିବେଶଟା ବର୍ତ୍ତମାନ ପୋଲିସ ଛାଉଣି, ସେନା ଛାଉଣି ହେଇଗଲା। ଆମେ ତାଙ୍କ ଧକ୍କା ବେକା ସବୁ ମାରିଲେ, ଆମେ ଅତିକ୍ରମ କରି ଆମ୍ବେଦକର ଷ୍ଟାଚ୍ୟୁ। ଆମର ଦୁଇଟି ଡିମାଣ୍ଡ, ଏସସି ଏସଟି ଓବିସିଙ୍କର ଦାବି ପୂରଣ କର, 94 ଭାଗ ଲୋକ ସେମାନେ। ଆଉ ଗୋଟେ ହେଉଛି ଗଣତନ୍ତ୍ର ମନ୍ଦିରକୁ ଧ୍ୱଂସ କରିଦେଲେ, ଗଣତନ୍ତ୍ର ଧ୍ୱଂସ କାହିଁକି ସରକାର?
ଅରୁଣ ସାହୁଙ୍କ ପ୍ରତିକ୍ରିୟା ଆପଣମାନଙ୍କ ଟିଭି ପରଦାରେ ରହିଥିଲା ଯେ ଗଣତନ୍ତ୍ରର ମନ୍ଦିରକୁ ଧ୍ୱଂସ ନ କରୁ ଭାରତୀୟ ଜନତା party.
That the honorable member
ସେପଟେ ଏସସି ଏସଟି ସଂରକ୍ଷଣ କଥା ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଇଏ ଦାବି ବିଜୁ ଜନତା ଦଳର ରହିଛି। କିନ୍ତୁ ଗତକାଲି ରାତିରେ ଯେଉଁଭଳି ଭାବରେ କଂଗ୍ରେସର ବିଧାୟକମାନଙ୍କୁ ବିଧାନସଭା ଭିତରୁ ଆଣି ବାହାରେ ଛାଡ଼ି ଦିଆଗଲା, ତାକୁ ବି ବିରୋଧ କରୁଛି ବିଜେଡି।
ଏ ସରକାର ରହିବନି। ଆପଣଙ୍କୁ ଗୋଟେ କଥା କହୁଛି, ଆମେ ରଣକ୍ଳାନ୍ତ, ଆମେ ରଣଶ୍ରାନ୍ତ, ଆମେ ସେଇଦିନ ହବୁ ଶାନ୍ତ ଯେଦିନ ଅତ୍ୟାଚାରୀର କ୍ରନ୍ଦନ ରୋଳେ ଆକାଶ ବତାସ ଥମିବନି, ଯେଦିନ ଭୀମ ରଣେ ଭୂମି ରଣିବନି। ବାୟୋନେଟ ତମର ଯୋଉ ବନ୍ଧୁକ ଉଦ୍ଧତ ତମ ସେ ଉଦ୍ଧତ ଆମ ଶିର। ଆମେରେ ଲଢୁଆ ଦଳ, ଆମେରେ ବିଜେଡି ଦଳ, ଆମେ ଓଡ଼ିଶାର ବଳ। 4 କୋଟି ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ ଲୋକଙ୍କ ବଳ। ଏ ଲଢେଇ ଚାଲିଲାରେ ଚାଲିବ। କ୍ଷମା ନାହିଁ, କ୍ଷମା ନାହିଁ। ହେ ଭାରତୀୟ ଜନତା ପାର୍ଟି ସରକାର, କାନ ଖୋଲି କରି ଶୁନ ସରକାର, ଇଏ ସାଧାରଣ ଜନତାର ଆବାଜ, ଇଏ ହଉଛି ସ୍ୱର। ତମେ ଯଦି ହବ ମୂକ ବଧିର, ତାହେଲେ ତୁମକୁ ଓଡ଼ିଶାବାସୀ କରିବେ ଗାଦିରୁ ବହିଷ୍କାର। ଇଏ ହଉଛି ଆମର ପୁକାର, ଏ ହଉଛି ବିଜୁ ଜନତା ଦଳ ପୁକାର।
ବିଧାୟକକୁ ପୋଲିସ ଏମିତି ଉଠେଇ ନେଉଛି, ଆମେ ଚିତ୍ର ଦେଖୁଥିଲୁ। ଆପଣ ବି 24 ବର୍ଷ ସରକାରରେ ଥିଲେ, ଏମିତି ଦୃଶ୍ୟ କେବେ ଦେଖିଥିଲେ ନା ଏଇଟା ପ୍ରଥମ ନୂଆ ଥର?
ଆଜ୍ଞା, ଆମର ଗଣତାନ୍ତ୍ରିକ ଦଳ, ଆମ ନବୀନ ବାବୁ ହଉଛନ୍ତି ଶାନ୍ତ, ଶିଷ୍ଟ, ସୌମ୍ୟ, ଭଦ୍ର, ଅମାୟିକ ବ୍ୟବହାରରେ ପରିପୂର୍ଣ୍ଣ। ସିଏ କେବେ ଏଭଳି କଥାକୁ ପ୍ରଶ୍ରୟ ଦେଇନାହାନ୍ତି, ସିଏ କେବେ ଏଭଳି କଥାକୁ ପ୍ରଶ୍ରୟ ଦେଇନାହାନ୍ତି।
ତେବେ ଅରୁଣ ସାହୁଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଛନ୍ତି।
ମୁଁ ଆପଣଙ୍କୁ କହୁଛି, ସେ ଏଭଳି।